ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଉପସ୍ଥିତ ଛାତ୍ରଛାତ୍ରୀ, ମୋର ସହକର୍ମୀ ବୃନ୍ଦ, ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁଦିନ କି ଆମର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦିନଟାକୁ, ଜନ୍ମଦିନକୁ ପାଳନ କରିବା ପାଇଁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ।
ଆଜିର ଏହି ପବିତ୍ର ପୁଣ୍ୟତିଥିରେ ସର୍ବଭାରତୀୟ ପୂଜ୍ୟ ଗୁରୁଜୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିରେ ତାଙ୍କୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି। ଶ୍ରଦ୍ଧେୟ ସହକର୍ମୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପ୍ରତିବର୍ଷ ଭଳି ସେପ୍ଟେମ୍ବର ମାସର 5 ତାରିଖ ଦିନ ବିଦ୍ୟାଳୟ ସ୍ତରରେ ବା ସର୍ବଭାରତୀୟ ସ୍ତରରେ ଆକାଂକ୍ଷିତ ଦିନ ଯେ ଗୁରୁ ଦିବସର ଦିନ କେଉଁ ଦିନ ପଡ଼ିବ ଏବଂ ସେଦିନ ଆମ ବିଦ୍ୟାଳୟରେ ବା କି ସମାଜରେ ଗୁରୁ ପୂଜନର ଯେଉଁ ବ୍ୟବସ୍ଥା ରହିଛି, ଗୁରୁକୁ ସ୍ମରଣ କରିବାର, ମର୍ଯ୍ୟାଦା ଦେବାର, ଉଚ୍ଚ ଆସନ ଦେବାର ଯେଉଁ ଗୁଡ଼ିଏ ବିଧି ରହିଛି, ଆଜି ଦିନ ହେଉଛି ସେଇଟା ଆମେ ତାକୁ ପାଳନ କରିବାକୁ ଯାଉଛୁ। ଗୁରୁ କହିଲେ କେବଳ ମୁଁ କହୁନି ଆମ ବିଦ୍ୟାଳୟ ଗୁରୁ, ତମମାନଙ୍କର ସବୁ ଏକକୁ ଆରେକ ବଳି ଗୁରୁ ଅଛନ୍ତି ତମ ପରିବାର, ତମ ମାତା, ତମ ପିତା। ମାତା ଠାରୁ ତ ଜଗତରେ ବଡ଼ ଗୁରୁ କେହି ବି ନାହିଁ, ତାଠାରୁ ଶକ୍ତିଶାଳୀ ଗୁରୁ କେହି ବି ନାହିଁ। ତ ମୁଁ ଖାଲି କହୁନି ଯେ ଆମେ ଗୁରୁ ବୋଲି। ଗୁରୁ ଅଛନ୍ତି ତମ ପରିବାରରେ, ତମ ଜେଜେବାପା ଅଛନ୍ତି, ତମ ଜେଜେମା ଅଛନ୍ତି, ତମ ମା ଅଛି, ତମ ବାପା ଅଛି, ଏ ସମସ୍ତଙ୍କର ଆଶୀର୍ବାଦ। ମହାଭାରତକୁ ବାରମ୍ବାର ଦେଖ, ମହାଭାରତରେ ବହୁତ ଶିଖିବ। ଯେତେବେଳେ ଯୁଦ୍ଧ ଆରମ୍ଭ ହବ, ସେତେବେଳେ ଯୁଧିଷ୍ଠିର ଯାଉଛି ରଥକୁ ଛିଡ଼ା କରିକି କାହାର ଆଶୀର୍ବାଦ ନବ ନା ଗୁରୁଙ୍କ ଆଶୀର୍ବାଦ ନବ। ଗୁରୁଙ୍କ ଆଶୀର୍ବାଦ ନବ, ପ୍ରଣାମ କରିଛି। ପ୍ରଣାମ କଲା ବେଳକୁ କଣ ହେଇଛି ନା ପିତାମହ ଭୀଷ୍ମ ପାଖେ ପ୍ରଣାମ କରିଛି। ପିତାମହ ଭୀଷ୍ମ କଣ କରିଛନ୍ତି? ବିଜୟୀ ଭବ, ବିଜୟୀ ଭବ। ଆରେ ଭାଇ, ଏ ବିଜୟୀ ଭବ, ଏ ଚାରି ପାଞ୍ଚଟା ଅକ୍ଷର ଶବ୍ଦକୁ କହିଦେଲେ କଣ ସେ ବିଜୟ ହେଇଯିବ କି? ଏଇ ଚାରି ପାଞ୍ଚଟା ଅକ୍ଷର ସନ୍ନିବେଷ୍ଟିତ ବିଜୟୀ ଭବ ଶବ୍ଦରେ କଣ ଜଣେ ବିଜୟ ହେଇଯିବ କି? ହବନି ନା। କିନ୍ତୁ ହଉଥିଲେ, ଯଦି ହଉନଥିଲେ, ଚଟପଟାଙ୍ଗ ଦୁର୍ଯ୍ୟୋଧନ ଆସି କହୁଛି, ପିତାମହ, ତୁମେ ଆମ ବିପକ୍ଷ ସେନାପତିକୁ ବା ବିପକ୍ଷ ରାଜାକୁ, ବିପକ୍ଷକୁ ତୁମେ ବିଜୟୀ ଭବ ଆଶୀର୍ବାଦ ଦେଇଦେଲ, ଯୁଦ୍ଧ ଆରମ୍ଭ ତମେ ଜିତେଇଦେଲ। ସେଠି ପିତାମହ ଭୀଷ୍ମ କହୁଛନ୍ତି, ଆରେ ବତ୍ସ, ମୋ ସ୍ଥାନରେ ତୁ ଥିଲେ ବି ବିଜୟୀ ଭବର ଆଶୀର୍ବାଦ ଦେଇଥାନ୍ତୁ, ମୋ ସ୍ଥାନରେ ତୁ ଥିଲେ ବିଜୟୀ ଭବର ଆଶୀର୍ବାଦ ଦେଇଥାନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ଦେଖ, ଯଦି ବିଜୟ ଗୁରୁଙ୍କର ଏଇ ବିଜୟୀ ଭବ ତାହେଲେ ବିଜୟ ଆଣି ଦଉଛି, ଆଶୀର୍ବାଦରେ ଏତେ ଶକ୍ତି ଅଛି, ତ ଯେତେବେଳେ ଗାନ୍ଧାରୀ ପାଖକୁ ଦୁର୍ଯ୍ୟୋଧନ ଯାଉଛି, ମାତାଶ୍ରୀ ଆଶୀର୍ବାଦ ଦିଅ, ସେଠି କହୁଛନ୍ତି ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ସେ କୋଉ ଆଶାରେ ଯାଇଥିଲା? ସେ ଯାଇଥିଲା ଗୋଟେ ବିଜୟ ଭବକୁ, କାରଣ ଗୋଟେ ସତୀ ନାରୀର ବହୁତ ଶକ୍ତି ରହିଛି। ଏଇ ଆଶା କରୁଥିଲା ଯେ ମା ପାଖକୁ ଯାଉଛି, ଯଦି ମତେ ସେ ବିଜୟ ଭବ କହିଦେବ ତମର ବିଜୟ ହେବ। କିନ୍ତୁ ଗାନ୍ଧାରୀ ତାକୁ ବିଜୟ ଭବ କହିନଥିଲେ, ସେ କହିଲେ ଆୟୁଷ୍ମାନ ଭବ। ତେଣୁ ଚିନ୍ତା କର ତ, ତାହେଲେ ସେଠି ଆୟୁଷ୍ମାନ ଭବ, ଏଠି ବିଜୟ ଭବ ଭିତରେ କେତେ ପାର୍ଥକ୍ୟ ରହୁଛି। ତ ତାହେଲେ ସେଇ ଯୋଉ ଶବ୍ଦଟିଏ ବାହାରୁଛି, ସେଇଥିରେ ବି ମଧ୍ୟ ଜୀବନର ସଫଳତା ମିଳୁଛି।
ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ, ଶତ ଶତ ପ୍ରଣିପାତ ଦେବ ଦେବେଶ। ଗୁରୁ ଜ୍ଞାନ ଗୁରୁ ଧ୍ୟାନ ଗୁରୁ ମହାନ, ବୁଦ୍ଧିଦାତା ସିଦ୍ଧିଦାତା ପ୍ରଣାମ ଘେନ। ଜ୍ଞାନର ଦୀପ ଜାଳି ଦିଅ ହେ ତମସା ଟାଳି, ପାଦେ ପାଦେ ଲୋଡ଼ା ତୁମ ସ୍ନେହ ଆଶିଷ। ଗୁରୁ ମୋର ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ, ଶତ ଶତ ପ୍ରଣିପାତ ଦେବ ଦେବେଶ।
ଆଜି ମୁଇଁ ଗୁରୁଙ୍କ ସମ୍ମାନ ପାଇଁ ଯେଉଁ ଆଜି ତାଙ୍କର ଦିବସକୁ ପାଳନ କରୁଛେ, ସେଥିପାଇଁ ମୁଁ ଆଜି ପିଲାମାନଙ୍କୁ ଏତିକି କହିବି ଯେ ଶିକ୍ଷକଙ୍କ ପ୍ରତି ବାପା ମା, ତୁମେ ଯାହାଠୁ କିଛି ଶିକ୍ଷା କରୁଛ, ସେ ହେଉଛନ୍ତି ତୁମର ଗୁରୁ। ତେଣୁ ତାଙ୍କ ପ୍ରତି ଆମେ ସମ୍ମାନ ଜଣାଇବା, କିଛି ତାଙ୍କ ପାଖରୁ ଶିଖିବା। ଯେଉଁ ସମୟ ଆମେ ଆଜି ଯେଉଁ ସମୟ ପାଇଛେ, ଆମ ପାଖରେ ଆଜି ଏତିକି ସମୟ ଅଛି, ପରେ ତମକୁ ସେଇ ସମୟ ଆଉ ଆସିବନି। ତମେ ଚାହିଁଲେ ବି ସେ ଗୁରୁଙ୍କ ପାଖକୁ ଯାଇପାରିବନି କି କିଛି ଶିଖିପାରିବ ନାହିଁ। ତମେ ଚାହୁଁଥିବ ମୁଁ ଯିବି ଆଜି ସେ ସାର୍ଙ୍କ ପାଖକୁ, ମୁଁ କିଛି ଟିକେ ଶିଖିବି, କିନ୍ତୁ ତମେ ଆସିପାରିବ ନାହିଁ। ତମ ପାଖରେ ବର୍ତ୍ତମାନ ବହୁତ ସମୟ ଅଛି, ତମେ ଶିକ୍ଷକଙ୍କ ପାଖରୁ କିଛି ଶିଖିପାରିବ।
ଆର କେ ରଙ୍ଗ? ହଳଦିଆ। ତୋର କେ ରଙ୍ଗ ଚକୋଲେଟ୍?
ଆମେ ଖାଇସାରିଲେ।
ତମେ ଖାଇସାରିଲ? ହଜମ ବି କରିସାରିଲ ତମେ।
ଗୁରୁ ମୋର ଜୀବନର ପ୍ରେରଣା ଉତ୍ସ, ଆନନ୍ଦ ଉଚ୍ଛ୍ୱାସ ଶକ୍ତି ଆଶା ବିଶ୍ୱାସ, ହଁ ଆଶା ବିଶ୍ୱାସ। ଗୁରୁ ମୋର ଜୀବନର ପ୍ରେରଣା ଉତ୍ସ, ଆନନ୍ଦ ଉଚ୍ଛ୍ୱାସ ଶକ୍ତି ଆଶା ବିଶ୍ୱାସ, ହଁ ଆଶା ବିଶ୍ୱାସ। ଅନ୍ଧାରୁ ଆଲୋକେ ଗୁରୁ ଦେଖାନ୍ତି ବାଟ, ସେ ଆଲୋକେ ଆଲୋକିତ ଜୀବନ ସ୍ରୋତ, ହଁ ଜୀବନ ସ୍ରୋତ।